ବିମାନ ଉଡ଼ାଣକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଇନ୍ଧନ ନୁହେଁ, ଖାଇବା ତେଲରେ ଉଡ଼ିବ ବିମାନ। ଆଉ ନଷ୍ଟ ହେବନି ପୋଡ଼ା ଖାଇବା ତେଲ। ସାଧାରଣତଃ ଘରେ କିମ୍ବା ରେଷ୍ଟୁରାଣ୍ଟରେ ବ୍ୟବହାର ହେବା ପରେ ଖରାପ ହୋଇଯାଉଥିବା ଖାଇବା ତେଲକୁ ଫୋପାଡ଼ି ଦିଆଯାଏ। କିନ୍ତୁ ଏବେ ଏହି ବର୍ଜ୍ୟ ତେଲରେ ବିମାନ ଉଡ଼ିବ। ଦେଶର ସର୍ବବୃହତ ତୈଳ ବିଶୋଧନ ଏବଂ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ବ୍ୟବହୃତ ତେଲରୁ ବିମାନ ଇନ୍ଧନ ତିଆରି କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ମିଳିଛି। ଭାରତର ପ୍ରଥମ କମ୍ପାନୀ ଭାବରେ ଆଇଓସି ଏଭଳି ଇନ୍ଧନ ଉତ୍ପାଦନ କରିବ। ହରିୟାଣାର ପାନିପଥରେ ଥିବା ଇଣ୍ଡିଆନ୍ ଅଏଲ୍ର ରିଫାଇନାରୀକୁ ସଷ୍ଟେନେବଲ୍ ଆଭିଏସନ୍ ଫୁଏଲ୍ ତିଆରି ପାଇଁ International Sustainability and Carbon Certification ବା ସିଓଆରସିଆଇଏ ପକ୍ଷରୁ ଏହି ମାନ୍ୟତା ଦିଆଯାଇଛି। ଆଇଓସିର କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପାନିପଥ ରିଫାଇନାରୀରେ ବ୍ୟବହୃତ ଖାଇବା ତେଲରୁ ବିମାନ ଇନ୍ଧନ ଉତ୍ପାଦନ ଆରମ୍ଭ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ରିଫାଇନାରୀରେ ବ୍ୟବହୃତ ତେଲରୁ ବାର୍ଷିକ 35,000 ଟନ୍ ବିମାନ ଇନ୍ଧନ ଉତ୍ପାଦନ କରିବାର କ୍ଷମତା ବିକଶିତ କରାଯିବ। ଏହି ଇନ୍ଧନ ଉତ୍ପାଦନ ପାଇଁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହଳଦୀରାମ ଭଳି ପ୍ରମୁଖ ଫୁଡ୍ ଚେନ୍ରୁ ଖରାପ ତେଲ ସଂଗ୍ରହ କରାଯିବ। ଯେଉଁ ତେଲ ଛାଣିବା କିମ୍ବା ରାନ୍ଧିବା ପରେ ପୁନର୍ବାର ବ୍ୟବହାର ଯୋଗ୍ୟ ନୁହେଁ, ତାହାକୁ ସଂଗ୍ରହ କରିବ ଆଇଓସି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁଯାୟୀ ଦେଶରେ ବ୍ୟବହୃତ ତେଲ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ। କିନ୍ତୁ ପ୍ରକୃତ ଆହ୍ୱାନ ହେଉଛି ଏହାକୁ ଛୋଟ ଛୋଟ ସହରରୁ ସଂଗ୍ରହ କରିବା। ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକଶିତ କରାଯାଉଛି। ତେବେ ଏହି ସଷ୍ଟେନେବଲ୍ ଫୁଏଲ୍ କ'ଣ, ଆସନ୍ତୁ ଜାଣିବା। ସଷ୍ଟେନେବଲ୍ ଆଭିଏସନ୍ ଫୁଏଲ୍ ହେଉଛି ଏକ ପ୍ରକାରର ବୈକଳ୍ପିକ ଜୈବ ଇନ୍ଧନ, ଯାହା ପାରମ୍ପରିକ ଜେଟ୍ ଇନ୍ଧନ ତୁଳନାରେ କାର୍ବନ ନିର୍ଗମନକୁ ଯଥେଷ୍ଟ କମ୍ କରିଥାଏ। ଏହାର ଉତ୍ପାଦନ ପେଟ୍ରୋଲିୟମ ଉତ୍ସରୁ ନୁହେଁ, ବରଂ ବ୍ୟବହୃତ ଖାଇବା ତେଲ, କୃଷି ଅବଶେଷ ଏବଂ ଅନ୍ୟାନ୍ୟ ଜୈବ ବର୍ଜ୍ୟବସ୍ତୁରୁ ଉତ୍ପାଦନ। ଏହି ପଦ୍ଧତିକୁ ଆପଣାଇବା ଦ୍ୱାରା ବିମାନ ଚଳାଚଳ ଶିଳ୍ପର କାର୍ବନ ଫୁଟପ୍ରିଣ୍ଟ କମ୍ କରିବାରେ ସହାୟକ ହେବ। ପାରମ୍ପରିକ ବିମାନ ଇନ୍ଧନରେ 50% ପର୍ଯ୍ୟନ୍ତ ସଷ୍ଟେନେବଲ୍ ଫୁଏଲ୍ ମିଶ୍ରଣ କରାଯାଇପାରିବ। ଭାରତ ସରକାର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସ୍ଥାୟୀ ଏବଂ ପରିବେଶ ଅନୁକୂଳ କରିବା ପାଇଁ 2027 ସୁଦ୍ଧା ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ବ୍ୟବହୃତ ଇନ୍ଧନରେ 1% ସଷ୍ଟେନେବଲ୍ ଫୁଏଲ୍ ମିଶ୍ରଣର ବାଧ୍ୟତାମୂଳକ କରିଛନ୍ତି। ୟୁରୋପୀୟ ଦେଶମାନେ ପୂର୍ବରୁ ହିଁ ସଷ୍ଟେନେବଲ୍ ଏୟାର ଫୁଏଲ୍କୁ ବାଧ୍ୟତାମୂଳକ କରିସାରିଥିବା ବେଳେ, ଏଭଳି ପରିସ୍ଥିତିରେ ଯେତେବେଳେ ୟୁରୋପୀୟ ଏୟାରଲାଇନ୍ସ ଭାରତକୁ ଉଡ଼ାଣ କରିବ, ସେମାନେ ଇଣ୍ଡିଆନ୍ ଅଏଲ୍ର ଏହି ସଷ୍ଟେନେବଲ୍ ଫୁଏଲ୍ର ସମ୍ଭାବ୍ୟ ପ୍ରଥମ ଗ୍ରାହକ ହୋଇପାରନ୍ତି। ଏହି ପଦକ୍ଷେପ ଭାରତର ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଏବଂ ସବୁଜ ଭବିଷ୍ୟତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାଜିପାରେ। Bureau report, News 24x7।